Sentinel island. ଆମେ ଆମ ପୃଥିବୀ ବିଷୟରେ କେତେ ଜାଣିଛନ୍ତି? ଲୋକମାନେ କେବଳ ପାହାଡ଼, ପର୍ବତ, ସମୁଦ୍ର, ଜଙ୍ଗଲ ବିଷୟରେ ପଢ଼ିବାକୁ ବା ଜାଣିବାକୁ ଚାହାନ୍ତି। କିନ୍ତୁ ଆମ ପୃଥିବୀରେ ଏପରି କେତେ ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଏକ ଏହିପରି ରହସ୍ୟମୟ ସ୍ଥାନ ବିଷୟରେ ଜାଣିବା। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରୁ ଗୋଟିଏ ଦ୍ୱୀପ ହେଲା ସେଣ୍ଟିନେଲ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡ ପୁରା ଦୁନିଆଠାରୁ ସବୁଠାରୁ ଅଲଗା। ଏହି ଦ୍ୱୀପ ଯେତେ ପୁରୁଣା ସେତେ ରହସ୍ୟମୟ ଏବଂ ତାଠାରୁ ଅଧିକ ଡେଞ୍ଜର ମାନେ ଖତରନାକ ଅଟେ। ଏହି ଦ୍ୱୀପ ବାହାର ଲୋକଙ୍କ ପାଇଁ ପୁରାପୁରି ବନ୍ଦ ଅଟେ। ଯଦି କୌଣସି ବ୍ୟକ୍ତି ଏଠାକୁ ଯାଏ, ତାହେଲେ ସେ ଆଉ କେବେ ଫେରିକି ଆସେ ନାହିଁ। ଏହି ଦ୍ୱୀପ ଅନ୍ୟ ଦ୍ୱୀପ ପରି ସାପ କିମ୍ବା ଅନ୍ୟ କୌଣସି ଜଙ୍ଗଲୀ ପ୍ରାଣୀ ପାଇଁ ଖତରନାକ ନୁହେଁ। ଏହି ଦ୍ୱୀପକୁ ଖତରନାକ କରିଥାନ୍ତି ଏହି ଦ୍ୱୀପରେ ବାସ କରୁଥିବା ଆଦିବାସୀମାନେ। ଏହି ଦ୍ୱୀପର ଅଧିବାସୀମାନେ ଏହି ଦ୍ୱୀପକୁ କାହାକୁ ଆସିବାର ଅନୁମତି ଦେଇନଥାନ୍ତି। ଯଦି କେହି ଏହା କରିବାକୁ ପ୍ରୟାସ କରେ, ତାହେଲେ ଏମାନେ ତା ଉପରକୁ ତୀରରେ ହାମଲା କରି ମାରି ଦେଇଥାନ୍ତି। ଏହି ଟାପୁରେ ରହୁଥିବା ଅଧିବାସୀମାନେ ପ୍ରାୟ 60,000 ବର୍ଷ ପୁରୁଣା ଅଟନ୍ତି। ଏହି ଅଧିବାସୀମାନେ ବାହାର ଦୁନିଆର ଟେକ୍ନୋଲୋଜି ଠାରୁ କୋଷ ଦୂରରେ ଅଛନ୍ତି। ଯଦି କୌଣସି ପ୍ଲେନ୍ କି ଡ୍ରୋନ୍ ଏହି ଦ୍ୱୀପର ପାଖରୁ ଯାଏ, ତେବେ ଏମାନେ ସେହି ପ୍ଲେନ୍କୁ ତୀରରେ ଆଘାତ କରିଦେଇଥାନ୍ତି। ଏହି ଦ୍ୱୀପ ସେତେବେଳେ ଲୋକଲୋଚନକୁ ଆସିଥିଲା, ଯେତେବେଳେ ଆମେରିକୀୟ ପର୍ଯ୍ୟଟକ ଏହି ଦ୍ୱୀପକୁ ଯାଇଥିଲା ଏବଂ ଏହି ଟାପୁର ଅଧିବାସୀମାନେ ସେହି ପର୍ଯ୍ୟଟକକୁ ତୀରରେ ମାରି ହତ୍ୟା କରିଦେଇଥିଲେ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସ୍ ଆଣ୍ଡ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏକଦା ଗୋଟିଏ ଟିମ୍ ଏହି ଦ୍ୱୀପକୁ ନେଇ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମ ତିଆରିବା ଆଶାରେ ଏହି ଦ୍ୱୀପ ଆଡ଼କୁ ଯାଇଥିଲା। ହେଲେ ସେମାନେ ଯେମିତି ଦ୍ୱୀପ ପାଖାପାଖି ହେଲେ, ସେହି ଜନଜାତି ୟାଙ୍କ ଉପରକୁ ତୀରର ବର୍ଷା କରିଦେଲେ, ଯାହାଫଳରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ କାହାର ମଧ୍ୟ ପ୍ରାଣହାନି ହୋଇନଥିଲା। ଏହି ଦ୍ୱୀପରେ ଥିବା ଅଧିବାସୀମାନଙ୍କ ଜନସଂଖ୍ୟା ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ। ପ୍ଲେନ୍ ମାଧ୍ୟମରେ ଗଣନା କରାଯାଇଥିବା ରିପୋର୍ଟରୁ ଜଣାଯାଏ ଯେ ଏହି ଦ୍ୱୀପରେ ପାଖାପାଖି 5000ରୁ ଅଧିକ ଅଧିବାସୀ ବାସ କରୁଥାନ୍ତି। ଏହି ଦ୍ୱୀପରେ ରହିଥିବା ରହସ୍ୟ ଏବଂ ଏହି ଦ୍ୱୀପରେ ରହିଥିବା ଆଦିବାସୀମାନଙ୍କର ରହସ୍ୟପୂର୍ଣ୍ଣ ଜୀବନଯାପନ ବିଷୟରେ ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରାଯାଇପାରିନାହିଁ। ଇଏ ଥିଲା ଭାରତର ସବୁଠାରୁ ରହସ୍ୟମୟୀ ଏବଂ ଖତରନାକ ଦ୍ୱୀପ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଇପାରେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଫ୍ୟାକ୍ଟସର ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।